ପ୍ୟାରିସ୍ ଅଲିମ୍ପିକ୍ସ ଜାଭେଲିନ୍ ଫାଇନାଲରେ ନୀରଜ ଚୋପ୍ରା 89.34 ମିଟର ଫିଙ୍ଗି ଯୋଗ୍ୟତା ପର୍ଯ୍ୟାୟରୁ ଉତ୍ତୀର୍ଣ୍ଣ। ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା, ଫିଙ୍ଗିଲେ 80.73 ମିଟର, ଫାଇନାଲ ରାଉଣ୍ଡରୁ ବାଦ୍। ସେପଟେ ରାତି 10:30ଟାରେ ହକି ରୋମାଞ୍ଚ, ଜର୍ମାନୀ ସହିତ ସେମି ଲଢ଼ିବ ଟିମ୍ ଇଣ୍ଡିଆ। ପଦକ ପକ୍କା କରିବାକୁ ଓହ୍ଲାଇବ ହରମନପ୍ରୀତ ବାହିନୀ। ବାଂଲାଦେଶରେ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ। ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ହେବେ ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ୍। ହସିନା ସରକାରଙ୍କ କୋପଦୃଷ୍ଟିର ହୋଇଥିଲେ ଶିକାର। ସେପଟେ ଜେଲ୍ ଭାଙ୍ଗିଲେ ଆନ୍ଦୋଳନକାରୀ, 500ରୁ ଅଧିକ କଏଦୀ ଫେରାର। ଆମେରିକାରେ ବାଂଲାଦେଶ ଦୂତାବାସ ଉପରେ ହମଲା। ବ୍ରିଟେନରୁ ନ ମିଳିପାରେ ଗ୍ରୀନ୍ ସିଗ୍ନାଲ। ଭାରତରେ କିଛି ଦିନ ରହିପାରନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ସଂସଦରେ ସ୍ଥିତି ନେଇ ବିବୃତ୍ତି ଦେଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଦିଲ୍ଲୀରେ ସର୍ବଦଳୀୟ ବୈଠକ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମିଲ। ଭାରତୀୟକୁ ଫେରାଇବା ପାଇଁ ନାହିଁ ଯୋଜନା। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ବିଭିନ୍ନ ରାଜ୍ୟରେ ଆଲର୍ଟ। ଅନୁପ୍ରବେଶ ଆଶଙ୍କା, ବନ୍ଦର ନଗରୀ ପାରାଦୀପରେ ସତର୍କତା। ବୋଟ ମାଲିକ, ମତ୍ସ୍ୟ ବିଭାଗ ଏବଂ କୋଷ୍ଟଗାର୍ଡ ମଧ୍ୟରେ ସମନ୍ୱୟ। ସେପଟେ କୋଲକାତାରେ ବି ପ୍ରଶାସନ ସତର୍କ। ଢାକା ଏବଂ ଖୁଲନାକୁ ଯାତ୍ରା କରୁଥିବା ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ। ପୁଣି ବଜାରରୁ ଆଳୁ ଗାୟବ। କିଛି ଦିନ ଧରି ହୁ ହୁ ହୋଇ ବଢ଼ିଥିଲା ଦର। ଆଗକୁ ଆହୁରି ସଙ୍କଟ ଘନୀଭୂତ ହେବାର ଆଶଙ୍କା। ୟୁପି ଆଳୁକୁ ନେଇ ବ୍ୟବସାୟୀ କ୍ଷତି ସହିଥିବା ଅଭିଯୋଗ। କ୍ଷତି ସହିବା ସ୍ତରରେ ବ୍ୟବସାୟୀ ନାହାନ୍ତି କହିଲା ବ୍ୟବସାୟୀ ସଂଘ। ମନ୍ତ୍ରୀଙ୍କ ସହିତ ହୋଇନାହିଁ କୌଣସି ଆଲୋଚନା। ଭୁବନେଶ୍ୱର ବରମୁଣ୍ଡା ନବଘନ ପାଟଶାଣୀ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ଧରିଲା ପୋଲିସ। ହଟିଲା ହତ୍ୟାକାଣ୍ଡ ଉପରୁ ପରଦା। ଶ୍ରୀ ସାଇ ଲଜ୍ରେ ଛୁରୀ ଭୁସି କରିଥିଲେ ହତ୍ୟା। ଗାଡ଼ିରେ ନେଇ ନିଆଳି ଅଞ୍ଚଳରେ ଫିଙ୍ଗିଥିଲେ। ଟଙ୍କା ନେଣଦେଣକୁ ନେଇ ହୋଇଥିଲା ହତ୍ୟା। ସେପଟେ ପୋଲିସର ସିନ୍ ରିକ୍ରିଏସନ୍। ଜୀବନ ବୀମା ଏବଂ ମେଡିକାଲ ବୀମା ପ୍ରିମିୟମ ଉପରେ ଲାଗୁ 18% ଜିଏସଟି ପ୍ରତ୍ୟାହାର କରିବା ଦାବି। ସଂସଦ ଭବନ ବାହାରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କର ବିକ୍ଷୋଭ, ପ୍ଲାକାର୍ଡ ଧରି ନାରାବାଜି। ଗତ ଜୁଲାଇ 19ରେ ରାଜ୍ୟସଭାରେ ଉଠିଥିଲା ପ୍ରସଙ୍ଗ। ଜିଏସଟି ପ୍ରତ୍ୟାହାର ପାଇଁ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ଏଯାଏଁ ମିଳିଲାନି ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ପତ୍ତା। ତଥାପି ୱାୟନାଡରେ ଜାରି ସର୍ଚ୍ଚ ଅପରେସନ। ଓଡ଼ିଶା ପରିବାରର ସୂଚନା, ଡିଏନ୍ଏ ଟେଷ୍ଟ ପାଇଁ ସହମତି ଦେଇଛନ୍ତି ପରିବାର ଲୋକେ। ସେପଟେ ବିଭୀଷିକାରେ ମୃତକଙ୍କର ସଂଖ୍ୟା ହେଲାଣି 387। ଅପରିଚିତ ମୃତଦେହର ସାମୂହିକ ସଂସ୍କାର। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ବ୍ରହ୍ମପୁର ସ୍ନିଫର ଡଗ୍ସ ଟିମ୍।